ଆଦିବାସୀ ଅଧ୍ୟୁଷିତ କୁଚିଣ୍ଡା ଉପଖଣ୍ଡର ଏକମାତ୍ର ରେଲୱେ ଷ୍ଟେସନ ବାମରା, ଯାହାକି ଚକ୍ରଧରପୁର ରେଳ ଡିଭିଜନରେ ଅନ୍ତର୍ଗତ। ଏହି ଷ୍ଟେସନକୁ କୁଚିଣ୍ଡା ଉପଖଣ୍ଡର ସମସ୍ତ ରେଳଯାତ୍ରୀ ନିର୍ଭର କରିଥାନ୍ତି। ଏହି ବାମରା ରେଳ ଷ୍ଟେସନରେ ସାଉଥ ବିହାର ଏକ୍ସପ୍ରେସ, ଅହମ୍ମଦାବାଦ ହାୱଡ଼ା ଏକ୍ସପ୍ରେସ ଓ ରାଉରକେଲା ଭୁବନେଶ୍ୱର ଇଣ୍ଟରସିଟି ଏକ୍ସପ୍ରେସର ରହଣିକୁ ନେଇ ବାମରା ପୂର୍ତ୍ତ ଡାକବଙ୍ଗଳାଠାରେ ଏକ ସର୍ବଦଳୀୟ ବୈଠକ ଶ୍ରୀ ବୃନ୍ଦାବନ ମାଝୀ, ପୂର୍ବତନ ବିଧାୟକ ଲଇକେରା ଓ କୁଚିଣ୍ଡା ତଥା ଚକ୍ରଧରପୁର ରେଲୱେ ଡିଭିଜନର ଡିଆର୍ୟୁସିସି ମେମ୍ବରଙ୍କ ଆବାହକରେ ଶ୍ରୀ ରମେଶ ଅଗ୍ରୱାଲଙ୍କ ସଭାପତିତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବାମରା ଅଞ୍ଚଳର ବରିଷ୍ଠ ନାଗରିକ, ବିଭିନ୍ନ ରାଜନୈତିକ ଦଳ, ସ୍ଥାନୀୟ ବିଧାୟକ କିଶୋର ଚନ୍ଦ୍ର ନାୟକ, ପୂର୍ବତନ ବିଧାୟକ ରବିନାରାୟଣ ନାୟକ, ପୂର୍ବତନ ବିଧାୟକ ରାଜେନ୍ଦ୍ର ଛତ୍ରିଆ, ପୂର୍ବତନ ବ୍ଲକ ଚେୟାରମ୍ୟାନ ମୁନୁ ମିଶ୍ର ଓ ଅନ୍ୟାନ୍ୟ ବରିଷ୍ଠ ତଥା ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ମୁଁ ବୃନ୍ଦାବନ ମାଝୀ, ପୂର୍ବତନ ବିଧାୟକ କୁଚିଣ୍ଡା ଓ ଲଇକେରା ତଥା ଚକ୍ରଧରପୁର ରେଲୱେ ଡିଭିଜନର ଡିଆର୍ୟୁସିସି ମେମ୍ବର।
ସାର୍, ଆମେ ଦେଖୁଥିଲୁ ଯେ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଇଛି ବାମରା ପୂର୍ତ୍ତ ବଙ୍ଗଳାଠାରେ ରେଲୱେ ଯୋଉ ରହଣିକୁ ନେଇକି, ସେ ନେଇ କ'ଣ ଆଲୋଚନା ହେଲା?
ଆଜି ବାମରା ରେଲୱେ ଷ୍ଟେସନରେ ତିନିଟା ଟ୍ରେନ୍ର ରହଣି ୱିଥଡ୍ର ହେଇଯାଇଛି, ଯେଉଁଥିପାଇଁ ସେ ଅଞ୍ଚଳର ଜନସାଧାରଣ ବହୁତ ଅସୁବିଧା ଭୋଗ କରୁଛନ୍ତି। ସେ କଥା ନେଇକରି ଆଜି ବାମରା ପୂର୍ତ୍ତ ବଙ୍ଗଳାଠାରେ ଏକ ସ୍ୱତନ୍ତ୍ର ବୈଠକ ହେଇଥିଲା। ଦଳ ମତ ନିର୍ବିଶେଷରେ ସବୁ ଦଳ ଏବଂ ସମସ୍ତ ସ୍ୱେଚ୍ଛାସେବୀ ଏବଂ ସିନିୟର ସିଟିଜେନ୍ ମାନେ ସମସ୍ତେ ଉପସ୍ଥିତ ଥିଲେ ଏବଂ ସେଠି ନିଷ୍ପତ୍ତି ହେଲା ଯେ ଆମର ଅହମ୍ମଦାବାଦ ଟ୍ରେନ୍, ସାଉଥ ବିହାର ଟ୍ରେନ୍ ଏବଂ ରାଉରକେଲା ଭୁବନେଶ୍ୱର ଇଣ୍ଟରସିଟି, ଏ ତିନିଟା ଯାକର ଟ୍ରେନ୍ର ରହଣି ବାମରାରେ ଥିଲା, କିନ୍ତୁ ଏବେ ୱିଥଡ୍ର କରିଦିଆହେଇଛି। ଯେଉଁଥିପାଇଁ ଏଇଟା କେମିତି ତୁରନ୍ତ ହେଇପାରିବ ତା ପାଇଁ ଗୋଟେ ସ୍ୱତନ୍ତ୍ର ରେଲୱେ କମିଟି ଗଠନ କରାହେଇଛି ଏବଂ 3 ଦିନର ଅଲ୍ଟିମେଟମ୍ ଦିଆହେଇଛି ଡିଆର୍ଏମ୍କୁ। ଆଜିଠୁ 3 ଦିନ ଭିତରେ ଯଦି ସେ ଟ୍ରେନ୍ର ଷ୍ଟପେଜ ନ କରାଯାଏ, ତାହେଲେ ଆଗାମୀ 15 ତାରିଖ ଦିନ ରେଲ ପୁରା ବନ୍ଦ କରାହେବ ଏବଂ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।